ରାଜଧାନୀରେ ଚାଲିଛି ଡଗ ଶୋ, ଆଉ ତା ଭିତରେ ଦେଶିଆ ଡଗକୁ ସାଇଡ୍ କରାହେଇଛି। ସବୁ ଆସିଛନ୍ତି ଫରେନ୍ରୁ। ଦେଖିପାରୁଥିବେ ବିଦେଶୀ ଡଗ ଶୋ ଗୁଡ଼ିକ। ତାଙ୍କ ଚେହେରା ଦେଖି ଆପଣ ଟିକେ କୁହନ୍ତୁ, ଇଏ କେଉଁ ପ୍ରଜାତିର, କେମିତି ଦେଖାଯାଉଛି? ଆଉ ସେଠି ଦେଖନ୍ତୁ, କୁନି ପିଲାଟିଏ ଯେମିତି ତା ଥୋଡ଼ିରେ ଲାଗୁଛି, ତାକୁ ଆଉଁସି ଦଉଛି କେତେ ସୁନ୍ଦର ଭାବରେ। ପଚାରି ବୁଝିବା ଏ ସବୁ କେଉଁ ପ୍ରଜାତିର। ତ ଇଏ कौन से प्रजाति के?
ये ग्रेट डेन है।
अच्छा, क्या क्या खाता है ये? नॉर्मली जो खाते हैं वो है।
नॉर्मल।
अच्छा, कहाँ से आप आए हैं?
ये विजयवाड़ा से।
विजयवाड़ा से। अच्छा, ये डेंजरस कितने आता है, मतलब जैसे कि हम लोग?
ये फ्रेंडली अभी।
अच्छा।
हमने फ्रेंडली रखा है इसे। ऐसे एक्चुअली होता है थोड़ा डेंजर, लेकिन फ्रेंडली रखा है इसे।
अच्छा, फ्रेंडली। अच्छा, ये कहाँ, कौन से देश में ज़्यादातर पाए जाते हैं?
ये उतना तो आइडिया नहीं।
ଠିକ है, ଯାହା ବି ହଉ ଦେଖିପାରୁଥିବେ ତାଙ୍କ ରୂପ କାନ୍ତି ବେଶ ଭୂଷାର। ଯଦି ଏଇଭଳିଆ ଦି ଚାରିଟା ରଖିବା, ବଡିଗାର୍ଡ ରଖିଦେବା ଦରକାର ନାହିଁ। ହଁ, ତମେ ଯାଉଛ କୋଉ ଶୋ କରିବାକୁ, ଆଙ୍କ ସାଙ୍ଗରେ ଧରିକି ଯିବ। ଇଏ କ'ଣ ଲାଗୁଛି, ମାନେ କଙ୍ଗାରୁ ମିକ୍ସ ଟିକେ ହେଇଗଲା ଭଳିଆ ଲାଗୁଛି।
ଲାଗୁଛି ତ କଙ୍ଗାରୁ ମିକ୍ସ ଭଳିଆ। କି ଭାଗ୍ୟ ସେମାନଙ୍କର।
ଆଚ୍ଛା, ବିଜୟୱାଡ଼ା ଗଲେ ହବ ନା ଆଉ। ମ୍ୟାଡ଼ାମ, କ'ଣ କହିବେ, ଏ ଧରଣର ପ୍ରଜାତି ଆଗରୁ କେବେ ଦେଖିଥିଲେ?
କେବେ ବି ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖୁଛି।
ଆଚ୍ଛା, ମ୍ୟାଡ଼ାମ ମଧ୍ୟ ଫାର୍ଷ୍ଟ ଟାଇମ୍। ଆସନ୍ତୁ। ଦିଦି, କ'ଣ କହିବେ, ଏଭଳିଆ ପ୍ରଜାତିରୁ ଗୋଟେ ଘରେ ରଖୁନାହାନ୍ତି ଘରେ?
ନାଇଁ।
ନା ନା, ଆମେ ତାକୁ ଦେଖିଲେ ଡର ଲାଗୁଛି, ତାକୁ ରଖି ଘରେ ସେ ହେଇପାରିବନି।
ହେଲା କଥା ହଉଛି, ଯେତେବେଳେ ନିଜ ଆଖିରେ ନ ଦେଖିବ ବିଶ୍ୱାସ ହବନି। ଭୁବନେଶ୍ୱରରେ ବର୍ତ୍ତମାନ ଚାଲିଛି OAU ପରିସର ଭିତରେ ଡଗ ଶୋ।
ବିଶ୍ୱାସ ହବନି। ଭୁବନେଶ୍ୱର ଡଗ ଶୋ।
ଆସ।
ଭେଟନାରୀ।